ଓଡିଶା ଯୋଗ କିଶୋରୀରେ ପ୍ରଥମ ସ୍ଥାନ ଅଧିକାର କଲେ ବାଙ୍କୀର ତେଜସ୍ୱିନୀ ଲେଙ୍କା। ଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ତେଜସ୍ୱିନୀ। ଓଡିଶା ଯୋଗ ସଂଘ ଏବଂ ରାଜ୍ୟ ସରକାରଙ୍କ ଯୁବ ଓ ଖେଳ ବିଭାଗର ମିଳିତ ଆୟୋଜନରେ କଟକର କଳିଙ୍ଗ ଜିମ୍ନାସିୟମରେ 32ତମ ରାଜ୍ୟ ଯୋଗାସନ ଖେଳ ଚମ୍ପିଆନ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିଯୋଗୀ ଭାବେ ଯୋଗ ଦେଇଥିବା ଡମପଡ଼ା ବ୍ଲକ କୁସୁପଙ୍ଗୀ ଗାଁର ଝିଅ ତଥା ବାଙ୍କୀ ଗୋବିନ୍ଦପୁର ଆଦର୍ଶ ବିଦ୍ୟାଳୟର ଛାତ୍ରୀ ତେଜସ୍ୱିନୀ ଲେଙ୍କା ଓଡିଶା ଯୋଗ କିଶୋରୀ 2026ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଜସ୍ୱିନୀ ଲେଙ୍କାଙ୍କର ଏହି ସଫଳତା ପାଇଁ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରକୃତି ବନ୍ଧୁ ବିଶ୍ୱରଞ୍ଜନ ସ୍ୱାଇଁ, ଆଦର୍ଶ ଯୁବ ପରିଷଦର ଆବାହକ ଅକ୍ଷୟ କୁମାର ସାମଲ, କୁସୁପଙ୍ଗୀ ସରପଞ୍ଚ ନରେଶ ବେଉରା ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.